ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଆଜି ବୁଲିଯିବା ଦଶପଲ୍ଲା ମହାବୀର ଖୋଲ। ଦେଖନ୍ତୁ, କେତେ ସୁନ୍ଦର ଏଠି ମହାବୀର ଠିଆ ହେଇଛନ୍ତି। ସେ ଆମେ ପାଖକୁ ଗଲୁ, ଆମେ ତାଙ୍କ ପାଖକୁ ଗଲୁ। ଦେଖନ୍ତୁ, ଦର୍ଶନ କଲୁ। କେତେ ବିଶାଳ ପୁରା ମହାବୀର ଠିଆ ହେଇଛନ୍ତି ଦେଖନ୍ତୁ। ସେଠି ଆମେ ଦେଖିଲୁ ଆଉ ଆସିଲୁ ମନ୍ଦିରକୁ। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଚାଲିଲୁ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ଚାରିପଟ କେତେ ସବୁଜ ଭରା ପୁରା, ଗଛପତ୍ର ସବୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଗେଟ୍ ମଧ୍ୟ ଥାଇ ଭିତରକୁ ଗଲୁ। କେତେ ସୁନ୍ଦର କୂଅ, କୂଅ ଉପରେ ସୁନ୍ଦର ଢାଙ୍କୁଣୀ। ଦେଖନ୍ତୁ, ଚାରିପଟ ପାର୍କ ପୁରା ସଜା ହେଇଯାଇଛି ଲାଇଟ୍ ଲାଗିକି। କେତେ ସୁନ୍ଦର ଗଛପତ୍ର ଲାଗିଛି, କେତେ ସୁନ୍ଦର ଫୁଲ, ନାଲି ନେଳିର ଫୁଲ। ଦେଖନ୍ତୁ, କେତେ ପିଙ୍କ ପିଙ୍କ ପୁରା ଦିଶୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଦଶପଲ୍ଲାକୁ। ଦଶପଲ୍ଲା ପାଖାପାଖି ଯେଉଁମାନେ ଅଛନ୍ତି ସମସ୍ତେ ଦେଖିଥିବେ। ଯେଉଁମାନେ ବି ନ ଦେଖିଛନ୍ତି ସମସ୍ତେ ଆସନ୍ତୁ, ଦଶପଲ୍ଲା ମହାବୀର ଖୋଲ ବୁଲିକି ଯାଆନ୍ତୁ। ଦଶପଲ୍ଲାରେ ବହୁତ ବହୁତ ବଢ଼ିଆ ଜାଗା ଅଛି ସବୁ। ଆପଣମାନେ ସବୁ ବୁଲିକି ଯାଆନ୍ତୁ। ମୋ ଭିଡ଼ିଓ ମାଧ୍ୟମରେ ବି ଆପଣ ଦେଖିପାରିବେ ଏଇ ମହାବୀର ଖୋଲକୁ। ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦର ଜାଗା। ଦେଖନ୍ତୁ, ହାତୀଟି ଏଠି ସେଠି ଠିଆ ହେଇଛି। ଜଙ୍ଗଲ ମଧ୍ୟରେ ହାତୀଟି ଏକେଲା ଠିଆ ହେଇଯାଇଛି। ତାପରେ ଆମେ ଆଗକୁ ଆଗକୁ ବଢ଼ିଲୁ। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପାଇଁ ଆମେ ଚାଲିଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆମେ ଦ୍ୱିପହରେ ଯାଇଥିଲୁ, ତେଣୁ ଲୋକମାନେ ବେଶୀ ନାହାନ୍ତି। ଦେଖନ୍ତୁ, ସିଂହ କେମିତି ବସିଛି। ଆମେ ଭିତରକୁ ପ୍ରବେଶ କଲୁ। ପୁରା ପାର୍କ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିଲେ। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆମେ ସମସ୍ତେ ମନ୍ଦିର ଭିତରକୁ ଗଲୁ। ଯେହେତୁ ଆମେ ଦ୍ୱିପହରେ ଯାଇଛୁ, ତେଣୁ ପାଖ ମନ୍ଦିରଟି ବନ୍ଦ ଅଛି। ବାହାରୁ ଦର୍ଶନ କରିକି ଆମେ ଆସିଲୁ ହେରି, କେବଳ ମୁଣ୍ଡିଆ ମାରିକି। ଠାକୁର ତ ଗେଟ୍ ଖୋଲି ନାହାନ୍ତି। ଦେଖନ୍ତୁ, କେତେ ବିଶାଳ ବିଶାଳ ସବୁ ଗଛ ରହିଅଛି। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମନ୍ଦିର ଭିତରକୁ ଏବେ ଯିବା। ମନ୍ଦିର ଭିତରେ ପୂଜାରୀ ଅଛନ୍ତି। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଚାରିପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ମନ୍ଦିର।